23 ଟୁ 29 ଜୁନ୍ 2025। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୁନ୍ ମାସର ଚତୁର୍ଥ ସପ୍ତାହ ଅନେକ ରାଶିର ଲୋକଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଏହି ସପ୍ତାହରେ କିଛି ଗ୍ରହଙ୍କ ସ୍ଥିତି ପରିବର୍ତ୍ତନ ହେବାକୁ ଯାଉଛି। ରୁ ଜୁନ୍ ପର୍ଯ୍ୟନ୍ତ ଏହି ସପ୍ତାହରେ ଗ୍ରହଙ୍କ ସ୍ଥିତି ବିଷୟରେ କହିବାକୁ ଗଲେ, ବୁଧ କର୍କଟ ରାଶିରେ, ସୂର୍ଯ୍ୟ ବୃହସ୍ପତି ମିଥୁନରେ, କେତୁ ଏବଂ ମଙ୍ଗଳ ସିଂହ ରାଶିରେ, ଶନି ମୀନ ରାଶିରେ, ଶୁକ୍ର ମେଷ ରାଶିରେ, ରାହୁ କୁମ୍ଭ ରାଶିରେ ରହିବେ। ଏହା ବ୍ୟତୀତ ଚନ୍ଦ୍ର ସମୟ ସମୟରେ ନିଜର ସ୍ଥିତି ପରିବର୍ତ୍ତନ କରି ଚାଲିବେ, ଯାହା ଗଜକେଶରୀରୁ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସପ୍ତାହ ଅନେକ ରାଶିର ଲୋକଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ତେବେ ଜାଣନ୍ତୁ, ଜୁନ୍ ମାସର ଚତୁର୍ଥ ସପ୍ତାହ କେଉଁ ସବୁ ରାଶିଗୁଡ଼ିକ ଉପକୃତ ହେବେ ଏବଂ କେଉଁମାନଙ୍କୁ ସତର୍କ ରହିବାକୁ ପଡ଼ିବ। ମେଷ ରାଶି ସାପ୍ତାହିକ ରାଶିଫଳ। ଏହି ସପ୍ତାହ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଜୀବନରେ ସନ୍ତୁଳନର ବଜାୟ ରଖିବାର ସମୟ। କାମ ଦ୍ରୁତ ଗତିରେ ହେବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ପୁରୁଣା ବନ୍ଧୁ କିମ୍ବା ପରିବାର ସଦସ୍ୟଙ୍କ ସହ କଥା ହେବା ସମ୍ପର୍କରେ ଏକ ନୂତନ ମୋଡ଼ ଆଣିପାରେ। ଭଲ ଭାବରେ ଚିନ୍ତା କରିବା ପରେ ହିଁ ଆର୍ଥିକ କ୍ଷେତ୍ରରେ ପଦକ୍ଷେପ ନିଅନ୍ତୁ। ବୃଷ ରାଶି ସାପ୍ତାହିକ ରାଶିଫଳ। ଏହି ସପ୍ତାହ ବୃଷ ରାଶିର ଲୋକଙ୍କ ପାଇଁ ପରିବାର ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବାର ସମୟ। ଏକ ପୁରୁଣା ପାରିବାରିକ ବିବାଦ ପୁନର୍ବାର ଦେଖାଦେଇପାରେ, ଯାହାକୁ ଆପଣ ନିଜ ବୁଦ୍ଧିମତା ସହିତ ସମାଧାନ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କ ସୃଜନଶୀଳତାକୁ ପ୍ରଶଂସା କରାଯିବ। ମିଥୁନ ରାଶି ସାପ୍ତାହିକ ରାଶିଫଳ। ଏହି ସପ୍ତାହ ମିଥୁନ ରାଶି ପାଇଁ ଯୋଗାଯୋଗ ଏବଂ ନୂତନ ସୁଯୋଗରେ ପରିପୂର୍ଣ୍ଣ ରହିବ। ଆପଣ ଆପଣଙ୍କର ମତକୁ ପ୍ରଭାବଶାଳୀ ଭାବରେ ଉପସ୍ଥାପନ କରିପାରିବେ, କିନ୍ତୁ ଅନାବଶ୍ୟକ ପ୍ରତିଶ୍ରୁତି ଦେବାରୁ ଦୂରେଇ ରହିବେ। ପୂର୍ଣ୍ଣିମା ସମୟରେ ଆପଣ ଆପଣଙ୍କର ଆତ୍ମସମ୍ମାନ ଏବଂ ଜୀବନ ମୂଲ୍ୟବୋଧକୁ ପୁନର୍ବିଚାର କରିବାର ଆବଶ୍ୟକତା ଅନୁଭବ କରିବେ। କର୍କଟ ରାଶି ସାପ୍ତାହିକ ରାଶିଫଳ। ଏହି ସପ୍ତାହ କର୍କଟ ରାଶି ପାଇଁ ଆତ୍ମଯତ୍ନ ନେବା ଏବଂ ନିଜ ଅନ୍ତଃକରଣ ଶୁଣିବା ପାଇଁ ଏକ ସମୟ। ସମ୍ପର୍କରେ ସ୍ପଷ୍ଟତା ରହିବ। ବିଶେଷ କରି ଜୀବନସାଥୀ କିମ୍ବା ସହଭାଗିତା ସହିତ ଜଡ଼ିତ ମାମଲାରେ ଲାଭବାନ ରହିବ। ହୃଦୟ ଏବଂ ମନ ସହିତ ନିଷ୍ପତ୍ତି ନିଅନ୍ତୁ ଏବଂ ଶୀଘ୍ର ହେବା ପରିହାର କରନ୍ତୁ। ସିଂହ ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହ ସିଂହ ରାଶି ପାଇଁ ଆତ୍ମନିରୀକ୍ଷଣ ପାଇଁ ଅଟେ। ଏହା ଯେକୌଣସି ପୁରୁଣା ଅଭ୍ୟାସ କିମ୍ବା ନକାରାତ୍ମକ ଚିନ୍ତାଧାରା ପରିତ୍ୟାଗ କରିବାର ସଠିକ୍ ସମୟ। ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଆବଶ୍ୟକ ପ୍ରସ୍ତୁତି ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କ ଆତ୍ମସମ୍ମାନକୁ ନମ୍ରତାରେ ପରିଣତ କରନ୍ତୁ। କନ୍ୟା ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ଦଳଗତ କାର୍ଯ୍ୟରୁ କନ୍ୟା ରାଶିର ଲୋକମାନେ ଲାଭବାନ ହେବେ। ଆପଣଙ୍କୁ ଜଣେ ପୁରୁଣା ବନ୍ଧୁ କିମ୍ବା ସହକର୍ମୀଙ୍କଠାରୁ ଏକ ନୂତନ ସୁଯୋଗ ମିଳିପାରେ। କୌଣସି ସମ୍ପର୍କରେ ସତ୍ୟ ବାହାରିପାରେ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆପଣଙ୍କୁ ସମ୍ମାନ ଏବଂ ସନ୍ତୋଷ ଉଭୟ ଦେବ। ତୁଳା ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ତୁଳା ରାଶିର ଲୋକଙ୍କ ପାଇଁ ସେମାନଙ୍କ କ୍ୟାରିୟରରେ ଏକ ନୂତନ ଦିଗ ନିର୍ଣ୍ଣୟ କରିବା ପାଇଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ, ଯେଉଁଥିରେ ଧୈର୍ଯ୍ୟ ଏବଂ ବୁଝାମଣା ଆବଶ୍ୟକ ହେବ। କାମ ଏବଂ ବ୍ୟକ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ସୃଷ୍ଟି କରିବା ଉପରେ ଧ୍ୟାନ ଦିଅନ୍ତୁ। ବିଛା ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହ ବିଛା ରାଶିର ଲୋକଙ୍କ ପାଇଁ ନୂତନ ଚିନ୍ତାଧାରା ଏବଂ ଅଭିଜ୍ଞତା ଗ୍ରହଣ କରିବା ପାଇଁ ଆପଣ ଯାତ୍ରା କରିବାକୁ କିମ୍ବା ଏକ ନୂତନ ପାଠ୍ୟକ୍ରମ ଆରମ୍ଭ କରିବାକୁ ଯୋଜନା କରିପାରନ୍ତି। ସମ୍ପର୍କ ଗଭୀର ହେବ ଏବଂ କଥାବାର୍ତ୍ତା ସତ୍ୟ ଉପରେ ଆଧାରିତ ହେବ। ଧନୁ ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହ ଧନୁ ରାଶିର ଲୋକଙ୍କୁ ଆର୍ଥିକ ମାମଲାରେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ଯେକୌଣସି ପୁରୁଣା ଋଣ କିମ୍ବା ନିବେଶର ପୁନର୍ବିଚାର କରିବାକୁ ପଡ଼ିପାରେ। ଭାବପ୍ରବଣତାର ଭାର ହାଲୁକା କରିବା ପାଇଁ ଆପଣଙ୍କ ପ୍ରିୟଜନଙ୍କ ସହିତ ଖୋଲାଖୋଲି କଥା ହୁଅନ୍ତୁ। ମକର ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ମକର ରାଶି ପାଇଁ ସମ୍ପର୍କରେ ପରିବର୍ତ୍ତନ କରିବାର ସମୟ ରହିବ। ସହଭାଗିତାରେ ନୂତନ ପଦ ସ୍ଥିର କରାଯାଇପାରିବ। କର୍ମକ୍ଷେତ୍ରରେ ଆପଣଙ୍କ ଚିନ୍ତାଧାରାକୁ ପ୍ରଶଂସା କରାଯିବ। ସଚ୍ଚୋଟ ଏବଂ ଖୋଲା ହୃଦୟର ଯୋଗାଯୋଗ ସମ୍ପର୍କକୁ ମଜବୁତ କରିବ। କୁମ୍ଭ ରାଶି ସାପ୍ତାହିକ ରାଶିଫଳ। ଏହି ସପ୍ତାହ କୁମ୍ଭ ରାଶିର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ଦିନଚର୍ଯ୍ୟା ଉପରେ ଧ୍ୟାନ ଦେବା ପାଇଁ ରହିବ।
ପୁରୁଣା ଅଭ୍ୟାସ ଛାଡ଼ି ନୂତନ ଭାବରେ ଆରମ୍ଭ କରନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କ କଠିନ ପରିଶ୍ରମ ଫଳପ୍ରଦ ହେବ ଏବଂ ଦଳରୁ ପ୍ରାପ୍ତ ପରାମର୍ଶରୁ ଶିଖିବ। ମୀନ ରାଶି ସାପ୍ତାହିକ ରାଶିଫଳ। ଏହି ସପ୍ତାହ ମୀନ ରାଶିର ଲୋକଙ୍କ ପାଇଁ। ଏହି ସପ୍ତାହ ସୃଜନଶୀଳତା ଏବଂ ପ୍ରେମରେ ପରିପୂର୍ଣ୍ଣ ରହିବ। ଆପଣ ଏକ ନୂତନ ହବି କିମ୍ବା ପ୍ରକଳ୍ପରେ ଆଗ୍ରହୀ ହେବେ। ପୁରୁଣା ବନ୍ଧୁଙ୍କୁ ଭେଟିବା ମନକୁ ଖୁସି କରିବ ଏବଂ ନୂତନ ସୁଯୋଗର ଦ୍ୱାର ଖୋଲିବ।